ରଣପୁର ବ୍ଲକ ସମ୍ମୁଖରେ ମିଳିତ ଅମଲା ମଞ୍ଚ ତରଫରୁ ଶାନ୍ତିପୂର୍ଣ୍ଣ ଧାରଣା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସମ୍ମୁଖରେ ମିଳିତ ଅମଲା ମଞ୍ଚ ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଛି। 2017 ଗେଜେଟ୍ ନୋଟିଫିକେସନ ଅନୁସାରେ ଅମଲାମାନଙ୍କୁ ଚାକିରି ପ୍ରବେଶିକା ଯୋଗ୍ୟତା ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ସ୍କିଲ୍ ବାଧ୍ୟତାମୂଳକ କରାଯାଇଥିଲେ ମଧ୍ୟ ସେମାନଙ୍କୁ ପୁରାତନ ହାରରେ ଦରମା ଦିଆଯାଉଛି। ଯୋଗ୍ୟତା ଭିତ୍ତିରେ ଦରମା ପ୍ରଦାନ ପାଇଁ ସରକାରଙ୍କ ନିକଟରେ ଦାବି ରଖି ଗତ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି କଲା ବ୍ୟାଚ୍ ପରିଧାନ କରିବା ସହିତ ସମସ୍ତ କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବେ କରୁଥିଲେ। ସରକାରଙ୍କ ତରଫରୁ ଏଥିପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ମିଳିତ ଅମଲା ମଞ୍ଚ ତରଫରୁ ଜୁନ୍ 1 ତାରିଖରୁ ସମୂହ ଛୁଟି ନେଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିବ ବୋଲି ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି। ରଣପୁରର ଉପସଭାପତି ସନ୍ତୋଷ କୁମାର ସାମନ୍ତରା ଓ ସହସମ୍ପାଦିକା ମିନତୀ ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟାଳୟର ଅମଲାମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିବାର ଦେଖାଯାଇଛି। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ସାରା ଓଡ଼ିଶାର ଅମଲା କର୍ମଚାରୀମାନେ, କ୍ଲାସ୍ 3 କର୍ମଚାରୀ ବନ୍ଧୁମାନେ ସମସ୍ତ ତାଙ୍କର ନ୍ୟାଯ୍ୟ ଦାବିକି ସରକାରଙ୍କ ପାଖରେ ରଖିଛନ୍ତି। ତାଙ୍କର ସ୍କେଲ୍ 1900, 5200 ଯେଉଁଟା ଅଛି, ସେଟାକୁ 1900କୁ 4200କୁ ବଢ଼ାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାବି ରଖିକି 7 ଦିନ ଧରି ଧାରଣାରେ ବସିଛନ୍ତି। ଆଜି ରଣପୁର ବ୍ଲକରେ ସମସ୍ତ କର୍ମଚାରୀ ବନ୍ଧୁଙ୍କ ପାଖରେ ମୁଁ ଆସି ପହଞ୍ଚିଛି ଏବଂ ତାଙ୍କର କଥା ରଖିଛି। ମୁଁ ମଧ୍ୟ ଚିଫ୍ ସେକ୍ରେଟାରୀଙ୍କୁ ତାଙ୍କର ଯେଉଁ ଦାବି ରହିଛି, ତାଙ୍କୁ ଦାବି ଫରୱାର୍ଡ଼ କରିକି ଚିଫ୍ ସେକ୍ରେଟାରୀ ମଧ୍ୟ ରିକ୍ୱେଷ୍ଟ କରୁଛି ଯେ ସେ କିପରି ଏ କାର୍ଯ୍ୟକ୍ରମ କର୍ମଚାରୀମାନଙ୍କର ଦାବିକି ପୂରଣ କରାଯାଉ, 1900ର ସ୍କେଲ୍କୁ ବଢ଼େଇକି ସରକାରୀ ସ୍ତରରେ ନିଷ୍ପତ୍ତି କରାଯାଉ। ଏକଥା ମଧ୍ୟ ମୁଁ ଲେଖିକି ଦେଇଛି ଚିଫ୍ ସେକ୍ରେଟାରୀଙ୍କ ସାଥିରେ। ଆଉ ସମୟ ହେଲେ ମଧ୍ୟ ମୁଁ ଯାଇକି ତାଙ୍କ ସାଥିରେ ଭେଟିକି ବି ମଧ୍ୟ ଡିସ୍କସନ୍ ଏ ବାବଦରେ କରିବି। ନୟାଗଡ଼ ହେଡ଼କ୍ୱାର୍ଟରରେ ମଧ୍ୟ ମୁଁ ଯାଇଥିଲି, କର୍ମଚାରୀମାନଙ୍କ ସହିତ ମୁଁ କଥା ହେଇଥିଲି। ଆଜି ରଣପୁର ବ୍ଲକର ସମସ୍ତ କର୍ମଚାରୀ ଆଜି ଧାରଣାରେ ବସିଛନ୍ତି, 7 ଦିନ ହେଲାଣି। ତେଣୁ ତାଙ୍କର ଦାବି କିପରି ପୂରଣ ହେବ, ମୁଁ ନିଶ୍ଚିତ ତାକୁ କଥା ରଖିବି। ଏବଂ ଆ ଫଳରେ, ଧାରଣା ଫଳରେ ଆମର ବହୁତ ଏବେ ଯେଉଁ ସିଜନାଲ୍ ୱାର୍କ କାମ ଚାଲିଥିଲା, କାମରେ ବି ବହୁତ
ଟିକେ ପରିଚୟଟା ମ୍ୟାଡ଼ାମ୍।
ମୋ ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ମିଶ୍ର। ମୁଁ ସବ୍ ରେଜିଷ୍ଟ୍ରାର ଅଫିସ୍ ରଣପୁରର ଜୁନିୟର କ୍ଲର୍କ।
ଏ ଯେଉଁ ଧାରଣା ଦ୍ୱିତୀୟ ଦିନରେ ବସିଛନ୍ତି, ଆଜି କ'ଣ ଆପଣ ଦାବି ପୂରଣ ହେଲା କି ନ ହେଲା?
ଆମେ ଆଜି ଧାରଣାର ଦ୍ୱିତୀୟ ଦିନରେ ବସିଛୁ ଆଉ ସରକାରଙ୍କ ପାଖରେ ଗୋଟିଏ ଦାବି ନେଇ କି ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଗ୍ରାଜୁଏସନ୍ ଆଉ କମ୍ପ୍ୟୁଟର ସ୍କିଲ୍କୁ ବେସ୍ କରିକି ଆମର ବେସିକ୍ ପେ ଆଉ ଗ୍ରେଡ଼୍ ପେକୁ ବଢ଼ାଯାଉ। ଆମର ବେସିକ୍ ପେ ଆଉ ଗ୍ରେଡ଼୍ ପେ ପୂର୍ବରୁ ଥିଲା 5200 ଆଉ 1900, କିନ୍ତୁ ଆମର 2017ରେ ଶିକ୍ଷାଗତ ଯୋଗ୍ୟତାକୁ ବଢ଼ା ହେଲା, ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ସ୍କିଲ୍ କରାଗଲା, କିନ୍ତୁ ତା ଅନୁସାରେ ଆମକୁ ବେତନ ମିଳୁନାହିଁ। ଏଇଟା ବଡ଼ ଦୁଃଖର ବିଷୟ। ଏହା ଆମ ଆତ୍ମସମ୍ମାନର ପ୍ରଶ୍ନ। ଆମେ ଏଠି ନିଷ୍ପେଷିତ, ଅବହେଳିତ। ସରକାରଙ୍କର ସମସ୍ତ ଯୋଜନାକୁ ସଫଳ ରୂପାୟନ ଦେବାରେ ଆମର ହାତ, ଆମ ଅମଲା ଭାଇ ଭଉଣୀମାନଙ୍କର ହାତ ଅଧିକା, କିନ୍ତୁ ସେମାନେ ଆଜି ନିଷ୍ପେଷିତ, ଅବହେଳିତ। ତାଙ୍କ ପାଇଁ ଆଜି ସରକାର ତାଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କୁ ଦରମା ଦେଉନାହାନ୍ତି। ଏହା ହେଉଛି ଆମର ସରକାରଙ୍କ ନିକଟ।
ମୋ ନାଁ ହେଉଛି ଅଭିଷେକ ସାମନ୍ତରାୟ। ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଅଛି ତଥା ବର୍ତ୍ତମାନ ଗୋପାଳପୁର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କର ପ୍ରତିନିଧି। ଆମର ଯେଉଁ ଅମଲା ସଂଘ ରାଜ୍ୟସ୍ତରୀୟ ବନ୍ଦ ପାଳନ ଡାକରା ଦେଇଛି ଏବଂ ଆମର ରଣପୁର ବ୍ଲକର ଏବଂ ରଣପୁର ତହସିଲର ଯେତେ ସବୁ ଭାଇମାନେ ଏଇ ସଂଘର ନିଷ୍ପତ୍ତିକୁ ସମର୍ଥନ ଜଣାଇ ଆଜି କଲମ ପ୍ରଥମେ କଳା ବ୍ୟାଚ୍ ପରିଧାନ କରିଥିଲେ ଏବଂ ବର୍ତ୍ତମାନ କଲମ ଛାଡ଼ ଆନ୍ଦୋଳନ ଦେଇଛନ୍ତି। ଏହା ଫଳରେ ରଣପୁର ବ୍ଲକ ସମେତ ରଣପୁର ତହସିଲ ସବ୍ ରେଜିଷ୍ଟର ଅଫିସ ସମ୍ପୂର୍ଣ୍ଣ ଅଚଳ ହେଇଯାଇଛି। କୌଣସି ସାଧାରଣ ଲୋକଟେ ବର୍ତ୍ତମାନ ତା'ର କାର୍ଯ୍ୟ ପାଇଁ ଯେଉଁ ଆସୁଛି ବ୍ଲକକୁ, ତହସିଲକୁ ଏବଂ ସବ୍ ରେଜିଷ୍ଟରକୁ, ଏଠୁ ଖାଲି ହାତରେ ଫେରିକି ଯାଉଛି। ଲୋକମାନେ ଏଇ 3-4 ଦିନ ଭିତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି। ଯେହେତୁ ଏମାନେ ହେଉଛନ୍ତି ବ୍ଲକର ଗୋଟେ ଗୋଟେ ଇଞ୍ଜିନ୍ ଏବଂ ଏଇ ଇଞ୍ଜିନ୍ ଆଜି ଯେତେବେଳେ ଠପ୍ ହେଇଯାଇଛି, ଟ୍ରେନ୍।
ମୁଁ କୈଳାସ ଚନ୍ଦ୍ର ଓଝା, ନୟାଗଡ଼ ଜିଲ୍ଲା ମିଳିତ ମଞ୍ଚର ଅଧ୍ୟକ୍ଷ। ଆମେ ଗତ 1 ତାରିଖରୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 3 ଦିନ ହେଲା ସାମୂହିକ ଛୁଟିରେ ଅଛୁ। ଆମର ମୁଖ୍ୟ ଦାବି ହେଲା 9300ରୁ 4200 ଗ୍ରେଡ଼୍ ପେ। 2017 ମସିହାରୁ ଆମର ଗ୍ରାଜୁଏସନ୍ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ, କମ୍ପ୍ୟୁଟର ସ୍କିଲ୍ ଥିଲେ ମଧ୍ୟ ଅଦ୍ୟାବଧି ଆମେ 9300 ଆଉ 4200 ଦରମାରୁ ବଞ୍ଚିତ ହୋଇଅଛୁ, ଯାହାକି ଏଇଟା ଘୋର ଆମ ପାଇଁ ଅପମାନ। କାହିଁକିନା 5200 1900 ଟଙ୍କା ଯେଉଁ ଗ୍ରେଡ଼୍ ପେ ଅଛି, ସେ ତା ବିରୁଦ୍ଧରେ ଆମର ଏଇଟା ପ୍ରତିବାଦ ଅଛି। ତେଣୁ ଆମେ ଚାହୁଁଛୁ ସରକାର ଆମ ଦାବିକୁ ଶୁଣନ୍ତୁ।